କୋରନା ଭାଇରସଠୁ ବର୍ତ୍ତିବା ପାଇଁ ତୁଳସୀ ପତ୍ର ଖାଇବାର ଗୁଜବ ପରେ ସୋସିଆଲ ମିଡିଆରେ ଆଉ ଏକ ଖବର ଭାଇରାଲ ହେବାରେ ଲାଗିଛି। ଆଉ ଏହି ଖବରଟି ହେଲା, ମଦ ପିଇବା ଦ୍ୱାରା ଆପଣଙ୍କ ପାଖ ମାଡ଼ିବନି କୋରନା ଭାଇରସ। ପ୍ରଶ୍ନ ଉଠୁଛି, କ'ଣ ସତରେ ମଦ ପିଇଲେ କୋରନା ଭାଇରସ ସଂକ୍ରମିତ ହେବନି, ନା ପୁଣି ଏହା ମିଥ୍ୟା ବା ଗୁଜବ ଖବର? ତେବେ ମଦ ପିଇଲେ କୋରନା ହେବ କି ନାହିଁ, ଏନେଇ ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ପକ୍ଷରୁ କୁହାଯାଇଛି, ଏହି ଖବର ସମ୍ପୂର୍ଣ୍ଣ ଭାବରେ ମିଛ ଆଉ କଳ୍ପକଳ୍ପିତ। କାରଣ ଶରୀରରେ ଭୂତାଣୁ ପ୍ରବେଶ କଲା ପରେ କ୍ଲୋରିନ୍ ବା ମଦପାନ କରିବା ଦ୍ୱାରା କୌଣସି ଭାଇରସ ନଷ୍ଟ ହୋଇନଥାନ୍ତି। କ୍ଲୋରିନ୍ ଏବଂ ଆଲକୋହଲର ବ୍ୟବହାର କୀଟନାଶକ ପାଇଁ ଲାଭଦାୟକ ହୋଇଥାଏ ସତ, କିନ୍ତୁ ଏହାର ବ୍ୟବହାର ବିଶେଷଜ୍ଞ ମତ ନେଇ କରିବା ଉଚିତ। ସେହିଭଳି ଗରମ ପାଣିରେ ଗାଧୋଇବା ଦ୍ୱାରା ଆପଣ କୋରନା ଭାଇରସରୁ ବର୍ତ୍ତି ପାରିବେ ନାହିଁ। ଏଥିସହ କୋରନା ଭାଇରସରୁ ବଞ୍ଚିବା ପାଇଁ ହାତରେ ବାରମ୍ବାର ଆଲକୋହଲ ଯୁକ୍ତ ସାନିଟାଇଜର ବ୍ୟବହାର କରନ୍ତୁ ଆଉ ସାବୁନ ପାଣିରେ ବାରମ୍ବାର ଭଲ ଭାବରେ ହାତ ଧୁଅନ୍ତୁ। ଏପରିକି ଏହି ଭାଇରସ ଚାଇନା ନିର୍ମିତ ବସ୍ତୁଗୁଡ଼ିକ ମଧ୍ୟରୁ ବ୍ୟାପିନଥାଏ। ତେଣୁ ଏଭଳି ଗୁଜବ ଖବରଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ କୋରନା ଭାଇରସକୁ ନେଇ ଦେଶବାସୀଙ୍କ ମନରେ ଯେଉଁ ଭୟ ସୃଷ୍ଟି ହୋଇଛି, ସେଠି ଏଭଳି ଗୁଜବ ଲୋକେ ତ ଅତି ସହଜରେ ମାନି ଯାଉଛନ୍ତି। ତେଣୁ କୌଣସି ଗୁଜବକୁ ନ ମାନିବା ଉଚିତ। Bureau report, News 11 Odisha.